ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷଷ୍ଠ ଶ୍ରେଣୀ ଦ୍ୱିତୀୟ କାଲାଂଶରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବିଗତ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ, ଖାଦ୍ୟର ପ୍ରକାର, ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଏବଂ କେଉଁ କେଉଁ ଖାଦ୍ୟ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଛି ତାହା ମଧ୍ୟ ଆମେ ଜାଣିଥିଲେ। ତ ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କଳାଂଶ। ଦେଖ ପିଲେ, ତଲେ ଗୋଟେ ସାରଣୀ ଦେଇଛି, ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସେଠି ଦେଇଛି ଖାଦ୍ୟ ଦେଇଛି, ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ, ଏହି ହିସାବରେ ସଜ୍ଜିତ ହୋଇ ରହିଛି। ଦେଖ ପିଲେ, ଖାଦ୍ୟରେ ଆମେ କ'ଣ କରିବା? ଯେଉଁ ଖାଦ୍ୟ ଖାଉଁ ସେ ଖାଦ୍ୟ ଗୋଟେ ନାଁଟେ ଲେଖିଦେବା, ଆଉ ସେଇ ଖାଦ୍ୟ ପାଇଁ ଯେଉଁ ଯେଉଁ ଆବଶ୍ୟକ ଉପାଦାନ ସବୁ ଲାଗିଥାଏ, ଯେଉଁ ମ୍ୟାଟେରିଆଲ୍ସ ସବୁ ଲାଗିଥାଏ, ତାହା ସବୁ ଆବଶ୍ୟକ ଉପାଦାନରେ ଲେଖିବା। ଆଉ ଏଇ ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାଣୀଠାରୁ ମିଳେ ତାହାକୁ ପ୍ରାଣୀ ଲାଇନ୍ରେ ଲେଖିବା, ଆଉ ଯେଉଁଗୁଡ଼ିକ ଉଦ୍ଭିଦଠାରୁ ମିଳେ ତାହା ଉଦ୍ଭିଦ ଲାଇନ୍ରେ ଲେଖିବା। ତାପରେ ଦେଇଛି ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ। ଯେଉଁ ଉପାଦାନ ପ୍ରାଣୀ ଓ ଉଦ୍ଭିଦଠାରୁ ନ ମିଳେ ବା ପ୍ରାଣୀ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନକୁ ଆମେ ସେହି ଲାଇନ୍ରେ ଲେଖିବା। ତ ଚାଲନ୍ତୁ ସାରଣୀଟିକୁ ପୂରଣ କରିବା ଏବଂ ଜାଣିବା। ଦେଖ ପିଲେ, ସାରଣୀଟି ଶୋ ହେଇଛି। ତ ଖାଦ୍ୟରେ ପ୍ରଥମେ ଦେଖିବା ଆମେ ଖେଚେଡ଼ି, ବହିରେ ମଧ୍ୟ ଦିଆଯାଇଛି ଏଇଟା ନିକେ। ତ ଖେଚେଡ଼ିରେ କେଉଁ କେଉଁ ଉପାଦାନ ସବୁ ଆବଶ୍ୟକ କରେ ତାହା ଲେଖାଯାଇଛି। ତ ଖେଚେଡ଼ିରେ ଆବଶ୍ୟକ ହେଉଥିବା ଉପାଦାନ ହେଲା ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି ଏବଂ ହଳଦୀ। ଏଗୁଡ଼ିକ ମଧ୍ୟରୁ କେଉଁଟା ପ୍ରାଣୀରୁ ମିଳେ ଏବଂ କେଉଁଗୁଡ଼ିକ ଉଦ୍ଭିଦ ଠାରୁ ମିଳେ ତାହା ମଧ୍ୟ ଆମେ ଏଠି ଲେଖିବା। ତ ପ୍ରାଣୀଠାରୁ କ'ଣ ମିଳେ ଚିନ୍ତା କର। ପ୍ରାଣୀଠାରୁ ଗୁଆ ଘିଅ, ତେଣୁ ଗୁଆ ଘିଅ ଲେଖାଯାଇଛି ନିକେ। ତାପରେ ଦେଖିବା ଉଦ୍ଭିଦ ଠାରୁ କେଉଁ କେଉଁ ଉପାଦାନ ସବୁ ଆସିଛି ନା, ଉଦ୍ଭିଦ ଠାରୁ ଆସିଛି ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ, ଏସବୁ ଉଦ୍ଭିଦ ଠାରୁ ଆସିଛି। ତାପରେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନରେ କ'ଣ ଆସିଛି? ଲୁଣ ଏବଂ ପାଣି ଆସିଛି। ତ ଏହା ଥିଲା ଖେଚେଡ଼ିର ଆବଶ୍ୟକ ଉପାଦାନ ଏବଂ ଖେଚେଡ଼ି ପ୍ରସ୍ତୁତ ପାଇଁ ପ୍ରାଣୀଠାରୁ କେଉଁ କେଉଁ ଉପାଦାନ ମିଳେ ଏବଂ ଉଦ୍ଭିଦଠାରୁ କେଉଁ କେଉଁ ଉପାଦାନ ମିଳେ ଏବଂ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା ଡାଲମା। ତ ଡାଲମାରେ କେଉଁ କେଉଁ ଆବଶ୍ୟକ ଉପାଦାନ ସବୁ ଅଛି ଦେଖିବା। ପରିବା, ନଡ଼ିଆ, ଡାଲି, ତେଲ, ମସଲା, ପିଆଜ, ଲୁଣ, ପାଣି, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଏସବୁ ଡାଲମା ପାଇଁ ଆବଶ୍ୟକ କରେ। ତ ଏଗୁଡ଼ିକ ମଧ୍ୟରୁ କେଉଁ ଉପାଦାନ ସବୁ ପ୍ରାଣୀଠାରୁ ମିଳିଛି ଦେଖିବା ନା, ପ୍ରାଣୀଠାରୁ ମିଳୁଥିବା ଉପାଦାନ ଡାଲମାରେ ବ୍ୟବହାର ହୋଇନାହିଁ, ତେଣୁକରି ପ୍ରାଣୀଠାରୁ ମିଳୁଥିବା ଉପାଦାନରୁ ଆମେ କିଛି ଲେଖିବା ନାହିଁ। ତାପରେ ଦେଖିବା ଉଦ୍ଭିଦଠାରୁ ମିଳୁଥିବା ଉପାଦାନ। ଉଦ୍ଭିଦଠାରୁ ଉପାଦାନରେ ଲେଖିବା ଲୁଣ ଏବଂ ପାଣି ଛାଡ଼ି ଯେତେ ସବୁ ଉପାଦାନ ଅଛି ସମସ୍ତ ଉପାଦାନ ହେଲା ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ, ଯଥା ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଏସବୁ ହେଲା ଉଦ୍ଭିଦଠାରୁ ମିଳୁଥିବା ଉପାଦାନ। ଏବଂ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ହେଲା ଲୁଣ ଏବଂ ପାଣି। ତାପରେ ପରବର୍ତ୍ତୀ ଆଉ ଏକ ଖାଦ୍ୟର ନାମ ଲେଖିବା, ମାଛ ତରକାରୀ। ତ ମାଛ ତରକାରୀରେ କେଉଁ କେଉଁ ଉପାଦାନ ସବୁ ଦରକାର କରେ ସେ ବିଷୟରେ ଚିନ୍ତା କରିବା, ଦେଖିବା, ସେ ବିଷୟରେ ଲେଖିବା। ମାଛ, ଲୁଣ, ହଳଦୀ ଗୁଣ୍ଡ, ତେଲ, ପାଣି, ଅଦା, ପିଆଜ, ରସୁଣ, ଲଙ୍କା, ତାପରେ ଦେଇଛି ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର। ତ ଏହି ଆବଶ୍ୟକ ଉପାଦାନ ମଧ୍ୟରୁ କେଉଁ କେଉଁ ଉପାଦାନ ସବୁ ପ୍ରାଣୀଠାରୁ ମିଳିଛି ଏବଂ କେଉଁ କେଉଁ ଉପାଦାନ ସବୁ ଉଦ୍ଭିଦଠାରୁ ମିଳିଛି ତାହା ମଧ୍ୟ ଆମେ ବାଛିବାକୁ ପଡ଼ିବ। ଏଥିମଧ୍ୟରୁ କେବଳ ମାଛ ହିଁ ପ୍ରାଣୀଠାରୁ ମିଳୁଥିବା ଉପାଦାନ ଏବଂ ଉଦ୍ଭିଦଠାରୁ ମିଳୁଥିବା ଉପାଦାନ ଗୁଡ଼ିକ ହେଲା ହଳଦୀ ଗୁଣ୍ଡ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଡାଲଚିନି, ଧନିଆ, ସୋରିଷ, ତେଜପତ୍ର ଏବଂ ମେଥିପତ୍ର। ତାପରେ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ହେଲା ଲୁଣ ଏବଂ ପାଣି। ତ ଏହା ଖେଚିଡ଼ି, ଡାଲମା, ମାଛ ତରକାରୀ ତିନିଟା ଖାଦ୍ୟକୁ ନେଇ ଆମେ ଆବଶ୍ୟକ ଉପାଦାନ ଏବଂ କେଉଁ କେଉଁ ଉପାଦାନ ସବୁ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିଛି ଏବଂ କେଉଁ କେଉଁ ଉପାଦାନ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ବିଷୟରେ ଆଲୋଚନା କରିସାରିଲେ। ଏହି ସାରଣୀକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ବା ଆମେ ଜାଣିପାରିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ଦେଖ, ଏଠି ଖେଚେଡ଼ିରେ ଦେଖ, କେବଳ ପ୍ରାଣୀ ଖାଲି ଗୁଆ ଘିଅ ଗୋଟେ ହିଁ ଅଛି, ଆଉ ବାକି ସବୁ ଉଦ୍ଭିଦ।
ଡାଲମା କଥା ଯଦି ଚିନ୍ତା କରିବା, ତାହେଲେ ପ୍ରାଣୀ କିଛି ନାହିଁ, ପ୍ରାଣୀରୁ ପାଉଥିବା ଉପାଦାନ ହିଁ ନାହିଁ, ପ୍ରାୟ ଉଦ୍ଭିଦରୁ ହିଁ ଆସିଛି। ମାଛ ତରକାରୀ କଥା ଯଦି ଚିନ୍ତା କରିବା, ତାହେଲେ କେବଳ ମାଛ ହିଁ ପ୍ରାଣୀଠାରୁ ମିଳିଛି, ଆଉ ବାକି ସବୁ ଉଦ୍ଭିଦଠାରୁ ମିଳିଛି। ତ ଏହି ସାରଣୀକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିଥାଏ। ଆଉ କ'ଣ ଜାଣିପାରିଲେ? ଆମେ ଖାଉଥିବା ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ଆହୁରି କ'ଣ ଜାଣିଲେ? ଆହୁରି ଜାଣିଲେ କେତେକ ଖାଦ୍ୟରେ ଉଦ୍ଭିଦର ମୂଳ, କାଣ୍ଡ, ପତ୍ର, ଫୁଲ ଓ ମଞ୍ଜି ବ୍ୟବହାର କରାଯାଏ। ଆହୁରି କ'ଣ ଜାଣିଲେ? ଆହୁରି ଜାଣିଲେ ଯେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ତିଆରି ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ହୁଏ। ଏତିକି ଆମେ ଜାଣିଲେ। ଆଉ ଗୋଟେ ଜିନିଷ ଆମେ ଜାଣିବା କଥା ଯେ ଆମେ ଜାଣିନଥିବା କୌଣସି ଗଛର ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ ନୁହେଁ। ଏହା ମଧ୍ୟ ଆମେ ସବୁବେଳେ ଧ୍ୟାନ ଦେବା ଉଚିତ। ତ ଏତିକି ଜିନିଷ ଆମେ ଜାଣିପାରିଲେ। ତ ବର୍ତ୍ତମାନ ଦେଖ ପିଲେ, ସ୍କ୍ରିନ୍ରେ ଏକ ଲତା ଜାତୀୟ ଗଛ ଶୋ ହୋଇଛି। ତ ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର ଏବଂ ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହ। ତ ପିଲେ, ଏହା ହେଲା କଖାରୁ ଗଛ। ଏହା ଏକ ଉଦ୍ଭିଦ ଜାତୀୟ ଗଛ ଅଟେ। ତ ଏହି ଗଛରୁ ଆମେ ପତ୍ର, ଫୁଲ, ଫଳ, କାଣ୍ଡ ଓ ମଞ୍ଜିକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ଦେଖ ପିଲେ, କଖାରୁ ଗଛରୁ ଯେପରି ତା'ର ପତ୍ର, ଫୁଲ, ଫଳ, କାଣ୍ଡ ଓ ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଠିକ୍ ସେହିପରି ଆହୁରି ଅନେକ ଗୁଡ଼ିଏ ଗଛ ଅଛି ବା ଅନେକ ଗୁଡ଼ିଏ ଉଦ୍ଭିଦ ଅଛି। ସେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ, ତାହାର ଏକ ସାରଣୀଟେ ତଲେ ଦିଆଯାଇଛି। ସେହି ସାରଣୀରେ ଉଦ୍ଭିଦର ନାମ ଲେଖିବା ଏବଂ ସେହି ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ତାହାର ନାମ ସବୁ ଆମେ ଲେଖିବା। ତ ତଳ ସାରଣୀ ଦେଇଛି, ଦେଖ, ଗୋଟେ ନାଁ ଦେଇଛି, ସଜନା ଦେଇଛି। ସଜନା ଗଛ ସମସ୍ତେ ଦେଖିଥିବେ ଏବଂ ସଜନା ଗଛର କ'ଣ କ'ଣ ସବୁ ବ୍ୟବହାର ହୁଏ ଖାଦ୍ୟ ରୂପରେ ତାହା ମଧ୍ୟ ଦେଇଛି। ପତ୍ର, ଫୁଲ ଏବଂ ଫଳ ଖାଦ୍ୟ ରୂପେ ବ୍ୟବହାର ହୁଏ ସଜନା ଗଛର। ଠିକ୍ ସେମିତି ମୂଲାର ଲେଖିବେ, କାକୁଡ଼ି ଲେଖିବେ, ପିଆଜ ଲେଖିବେ, ଆହୁରି ନିଜ ମନରୁ ଦୁଇଟି ଲେଖିବେ। ତ ଏତିକି ଲେଖି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆହୁରି ବିଗତ କ୍ଲାସ୍ରେ ଏହି ସାରଣୀଠୁ ହିଁ ଆମେ ଆରମ୍ଭ କରିବା, ଏହି ସାରଣୀକୁ ଫିଲ୍ଅପ୍ କରିବା ହେଲା। ଆହୁରି ପାଠଟିକୁ ଆଗାମୀ କଳାଂଶରେ ହିଁ ସାରିବା ପାଇଁ ଚେଷ୍ଟା କରିବା ହେଲା। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ନିଶ୍ଚିତ ଭାବରେ ସାରଣୀଟି ଫିଲ୍ଅପ୍ କରିବେ ଏବଂ ଆଗାମୀ କଳାଂଶରେ ଆମେ ସାରଣୀଟି ପୂରଣ କରିବା ହେଲା।